ଜୟ ଜଗନ୍ନାଥ। ଇନଲାକ୍ସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଆମେ ଏହି ଭିଡ଼ିଓରେ ମଡ୍ୟୁଲ୍ 11ର ପାର୍ଟ 3 ନୋଟ୍ ଆଲୋଚନା କରିବା, ଯାହାକି ଉଚ୍ଚ ପ୍ରାଥମିକ ସ୍ତରରେ ଭାଷା ଶିକ୍ଷଣ ଏବଂ ପାଠ୍ୟକ୍ରମ ଯୋଜନା ସମ୍ବନ୍ଧରେ ଅଛି। ତେବେ ଚାଲନ୍ତୁ ଆଲୋଚନା କରିବା ପ୍ରଥମେ ଉଚ୍ଚ ପ୍ରାଥମିକ ସ୍ତରରେ ଭାଷା ଶିକ୍ଷଣ ପାଠ୍ୟକ୍ରମ ପ୍ରତ୍ୟାଶା। କୌଣସି ନୂଆ ବିଷୟବସ୍ତୁ ପଢ଼ିବା, ବୁଝିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଖବରକାଗଜ, ପତ୍ରିକାର ଖବରକୁ ଜାଣିବେ, ବୁଝିବେ। ବିଭିନ୍ନ ସାମାଜିକ ସାଂସ୍କୃତିକ ମୂଲ୍ୟବୋଧ ପ୍ରତି ଭାବନା ପ୍ରକାଶ କରିବେ। ପଢ଼ି ଶୁଣି ବିଷୟବସ୍ତୁକୁ ଜାଣିବେ, ବୁଝିବେ, ବ୍ୟାଖ୍ୟା କରିବେ ଓ ପରିପ୍ରକାଶ କରିବେ। ନିଜର ଓ ଅନ୍ୟର ଅନୁଭୂତିକୁ କହିବେ, ଶୁଣିବେ, ପଢ଼ିବେ ଏବଂ ଲେଖିବେ। ନିଜ ସ୍ତର ଅନୁସାରେ ଦୃଶ୍ୟ ଶ୍ରାବ୍ୟ ସାମଗ୍ରୀ ମାଧ୍ୟମରେ ନିଜ ମତ ବ୍ୟକ୍ତ କରିବେ। ସାହିତ୍ୟର ବିଭିନ୍ନ ବିଭାଗକୁ ବୁଝିବେ ଓ ସେଥିରୁ ଆନନ୍ଦ ପାଇବେ। ଦୈନନ୍ଦିନ ଜୀବନରେ ଔପଚାରିକ, ଅନୌପଚାରିକ ଭାଷାକୁ ବୁଝିବେ। ଭାଷା ସାହିତ୍ୟର ବିବିଧ ସୃଜନାତ୍ମକ ଅଭିବ୍ୟକ୍ତିକୁ ବୁଝିବେ। ଓଡ଼ିଆ ଭାଷାରେ କୌଣସି ଅଭିବ୍ୟକ୍ତି ବିଷୟକୁ ତର୍କ ଦ୍ୱାରା ବୁଝାଇବେ। ପାଠ ବିଷୟବସ୍ତୁ ବୁଝି ସେଥିରେ ନିହିତ ବିଚାରଧାରା ଉପରେ ମତ ରଖିବେ। ବିଭିନ୍ନ ବିଷୟବସ୍ତୁରେ ବ୍ୟବହୃତ ଭାଷାର ଗୁଣାତ୍ମକତା, ଭାଷାର ଲୟ, ଧ୍ୱନିକୁ ବୁଝିବେ। ଭାଷାର ନିୟମକୁ ଚିହ୍ନଟ କରିବେ ଓ ବିଶ୍ଳେଷଣ କରିବେ। ଅନ୍ୟ ବିଷୟ ଯେପରି ବିଜ୍ଞାନ, ଗଣିତ, ସାମାଜିକ ପାଠ ଆଦିରେ ବ୍ୟବହୃତ ଭାଷାକୁ ବୁଝିବେ ଓ ପ୍ରୟୋଗ କରିବେ। ଓଡ଼ିଆ ଭାଷା ସାହିତ୍ୟକୁ ବୁଝି ସାମାଜିକ ପରିବେଶ ପ୍ରତି ସଚେତନ ହେବେ। ଭାଷାକୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଭାଷା ଭାବରେ ଶିଖିବା। ଶିଶୁର ପରିବେଶ ମଧ୍ୟରେ ମାତୃଭାଷାର ଯଥେଷ୍ଟ ବ୍ୟବହାର ଥାଏ। ତେଣୁ ମାତୃଭାଷା ଶିଖିବା ସହଜ ଓ ସ୍ୱାଭାବିକ ହୋଇଥାଏ। ପିଲାମାନେ ଅନୌପଚାରିକ ଭାବେ ଭାଷା ବ୍ୟବହାର ପାଇଁ ଖୁବ୍ କମ୍ ସୁଯୋଗ ପାଇଥାନ୍ତି। ପ୍ରଥମ ଭାଷା ବା ମାତୃଭାଷା ଶିକ୍ଷଣ ପାଇଁ ପାଠ୍ୟକ୍ରମ ଓ ଶିକ୍ଷଣ ସାମଗ୍ରୀ ପରିଚିତ ଓ ପ୍ରାମାଣିକ ହୋଇଥିବା ଆବଶ୍ୟକ। ଦ୍ୱିତୀୟ ଭାଷା ଶିକ୍ଷଣ ବେଳେ ପ୍ରଥମେ ଭାଷା ସହିତ ପରିଚିତ ଓ ପରେ ଭାଷାର କ୍ଲିଷ୍ଟ ଦକ୍ଷତା ଆଡ଼କୁ ନେବାକୁ ପଡ଼ିବ। ପିଲାମାନଙ୍କର ଭାଷାଗତ ସାମର୍ଥ୍ୟ ସାମଗ୍ରିକ ଭାବରେ ବୃଦ୍ଧି ହୋଇଥାଏ। ଉଦାହରଣ, ଆମ ରାଜ୍ୟର ଆଦିବାସୀ ଭାଷୀ ଯଥା ସାନ୍ତାଳ, ମୁଣ୍ଡା, କୁଇ ଇତ୍ୟାଦି ପିଲାମାନେ ଓଡ଼ିଆକୁ ଦ୍ୱିତୀୟ ଭାଷା ଭାବରେ ପଢ଼ିଥାନ୍ତି। ଇଂରାଜୀକୁ ମଧ୍ୟ ଦ୍ୱିତୀୟ ଭାଷା ଭାବରେ ପଢ଼ିଥାନ୍ତି। ଦକ୍ଷିଣ ଭାରତରେ ହିନ୍ଦୀକୁ ତୃତୀୟ ଭାଷା ଭାବରେ ପଢ଼ିଥାନ୍ତି। ଉତ୍ତରପ୍ରଦେଶରେ ହିନ୍ଦୀକୁ ମାତୃଭାଷା ଭାବରେ ପଢ଼ିଥାନ୍ତି। ସିକିମ ରାଜ୍ୟରେ ପ୍ରଥମରୁ ପିଲାମାନେ ଇଂରାଜୀରେ ପଢ଼ିଥାନ୍ତି ଏବଂ ନିଜ ମାତୃଭାଷାକୁ ଦ୍ୱିତୀୟ ଭାଷା ଭାବରେ ପଢ଼ିଥାନ୍ତି। ଏବେ ଆଲୋଚନା କରିବା ଭାଷା ପାଠ୍ୟକ୍ରମ ଯୋଜନା। ପ୍ରି ରିଡ଼ିଂ, ପୂର୍ବ ପଠନ, ହ୍ୱାଇଲ୍ ରିଡ଼ିଂ, ପଠନ ସମୟରେ, ପୋଷ୍ଟ ରିଡ଼ିଂ ବା ରିଡ଼ିଂ କମ୍ପ୍ରେହେନ୍ସନ୍, ପରପଠନ ବା ପଠନ ବୋଧ, ୱାର୍କିଂ ୱିଥ୍ ଲାଙ୍ଗୁଏଜ୍ ଭୋକାବୁଲାରୀ, ଶବ୍ଦ ଭଣ୍ଡାର, ଲିସନିଂ, ଶ୍ରବଣ, ସ୍ପିକିଂ, କଥନ, ରାଇଟିଂ, ଲିଖନ। ଏହିସବୁ ଯୋଜନା ଆମକୁ ଭାଷା ଶିକ୍ଷାଦାନ ସମୟରେ କରିବା ପାଇଁ ପଡ଼ିବ। ଲିଖନ ପାଇଁ ଯୋଜନା। ଆମକୁ ଲିଖନ ପାଇଁ କ'ଣ କ'ଣ ଯୋଜନା କରିବା ପାଇଁ ଆବଶ୍ୟକ, ଦେଖିବା ତାହା। ଯୋଜନା, ପ୍ଲାନିଂ କରିବା ପ୍ରଥମେ, ତାପରେ ପ୍ରଥମ ଲିଖନ, ଡ୍ରାଫ୍ଟିଂ, ପୁନରୀକ୍ଷଣ, ରିଭାଇଜିଂ, ସମୀକ୍ଷା, ଏଡ଼ିଟିଂ ଏବଂ ପୁନର୍ଲିଖନ, ରିରାଇଟିଂ। ଏହିସବୁ ସୋପାନ ଦେଇ ଆମେ ଲିଖନ ପାଇଁ ଯୋଜନା ପ୍ରସ୍ତୁତ କରିବା। ଲିଖନର ଉଦ୍ଦେଶ୍ୟ ନିଜର ଭାବନା ଓ ଧାରଣାକୁ ପାଠକ ବୁଝିପାରିବା ଭଳି ଭାଷାରେ ପ୍ରକାଶ କରିବା। ଏବେ ଆମେ ଦେଖିବା ଲିଖନ ସମୟରେ କେଉଁ କେଉଁ ଦିଗକୁ ଦୃଷ୍ଟି ଦେବା ଆବଶ୍ୟକ। ସୁନ୍ଦର ହସ୍ତାକ୍ଷର, ଶୁଦ୍ଧ ବନାନ, ବିରାମ ଚିହ୍ନର ଉପଯୁକ୍ତ ବ୍ୟବହାର, ବ୍ୟବହାରିକ ବ୍ୟାକରଣ, ଉପଯୁକ୍ତ ସଂଯୋଜନା। ଏହା ଥିଲା ଆଜିର ଭିଡ଼ିଓ। ପରବର୍ତ୍ତୀ ଭିଡ଼ିଓରେ ଆପଣ ମଡ୍ୟୁଲ୍ 12ର ନୋଟ୍ ପାଇପାରିବେ। ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ଯଦି ମୋର ଭିଡ଼ିଓଟିକୁ ପସନ୍ଦ କରିଛନ୍ତି, ତାହେଲେ ଲାଇକ୍ ଆଉ କମେଣ୍ଟ ମଧ୍ୟ କରନ୍ତୁ। Thanks for watching.